ରାଜ୍ୟରେ ୩୦ଜିଲ୍ଲାରୁ ୩୫୪୩ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ୩୧୬୧, ଲୋକାଲ୍ କେସ୍ ୧୩୮୨। ଖୋର୍ଦ୍ଧାରୁ ସର୍ବାଧିକ ୮୭୮ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜରୁ ୩୨୬, କଟକରୁ ୨୯୫, ବରଗଡ଼ରୁ ୨୭୪, ଯାଜପୁରରୁ ୨୦୬ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ ୧୫୩, ଗଞ୍ଜାମରୁ ୧୦୨, ସୋନପୁରରୁ ୯୯, ନୂଆପଡ଼ାରୁ ୯୮, କୋରାପୁଟରୁ ୯୦, ଝାରସୁଗୁଡ଼ାରୁ ୮୭, ଜଗତସିଂହପୁରରୁ ୮୫, ସମ୍ବଲପୁରରୁ ୮୩, ଢେଙ୍କାନାଳରୁ ୬୯, ଅନୁଗୁଳରୁ ୬୮, ବୌଦ୍ଧ ଏବଂ ରାୟଗଡ଼ାରୁ ୬୭ ଜଣ କରୋନା ପଜିଟିଭ୍ ଆଜି ଚିହ୍ନଟ ହୋଇଛନ୍ତି। ସେହିପରି ପୁରୀରୁ ୬୧, ସୁନ୍ଦରଗଡ଼ରୁ ୫୬, ଭଦ୍ରକରୁ ୫୦, କେନ୍ଦ୍ରାପଡ଼ା ଜିଲ୍ଲାରୁ ୪୮, କେନ୍ଦୁଝର ଜିଲ୍ଲାରୁ ୪୪, କନ୍ଧମାଳରୁ ୩୮, କଳାହାଣ୍ଡିରୁ ୩୭, ନୟାଗଡ଼ରୁ ୩୪, ନବରଙ୍ଗପୁରରୁ ୩୩, ବଲାଙ୍ଗୀର ଏବଂ କଳାହାଣ୍ଡିରୁ ୩୭ ଜଣ ଲେଖାଏଁ, ଗଜପତି ଜିଲ୍ଲାରୁ ୨୯, ମାଲକାନଗିରିରୁ ୨୫ ଏବଂ ଦେଓଗଡ଼ରୁ ୪ ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନାରେ ରାଜ୍ୟରେ ଆଉ ୭ ଜଣଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱର, ବଲାଙ୍ଗୀର, କଟକ, ଗଞ୍ଜାମ, ଖୋର୍ଦ୍ଧା, ମାଲକାନଗିରି ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ୫୩୮କୁ ବୃଦ୍ଧି ପାଇଛି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ୧,୨୦,୨୨୧କୁ ବୃଦ୍ଧି ପାଇଛି।
ତେବେ ଏନେଇ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଛନ୍ତି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଗୋଟିଏ ପଟେ ଟେଷ୍ଟିଂ ବଢ଼ି ବଢ଼ି ଚାଲିଛି, ନମୁନା ପରୀକ୍ଷା ମଧ୍ୟ ବଢ଼ୁଛି, କିନ୍ତୁ ଆଜି 24 ଘଣ୍ଟାରେ ଗୋଟିଏ ଦିନ ରେକର୍ଡ କରାଯାଇଛି 86,432 ନୂଆ ମାମଲା। ପୁରା ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତ କିଛି ଦିନ ଧରି ଆମେ ଦେଖିଛେ ଯେ ରାଜ୍ୟରେ ପ୍ରତ୍ୟେକ ଦିନ 50ରୁ 60 ହଜାର ଟେଷ୍ଟିଂ, ନୂଆ ଟେଷ୍ଟିଂ କରାଯାଉଛି। ତ ଟେଷ୍ଟିଂ ଯେହେତୁ ଅଧିକ ରହୁଛି, ତ ସେଥିପାଇଁ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବା ମଧ୍ୟ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଆଜି ଗତ 24 ଘଣ୍ଟା ଭିତରେ ଯେଉଁ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ରାଜ୍ୟରେ ପ୍ରାୟ 3543 ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2161 ଏବଂ ଲୋକାଲ ବା ସ୍ଥାନୀୟ ସଂକ୍ରମିତ ହେଉଛନ୍ତି 1382। ରାଜ୍ୟରେ ଯଦି ଦେଖିବା ମୋଟ 20,48,008 ଜଣଙ୍କର ନମୁନା ଏପର୍ଯ୍ୟନ୍ତ ସଂଗ୍ରହ କରାଯାଇଥିବା ବେଳେ ସେ ଭିତରୁ ପଜିଟିଭ୍ ଅଛନ୍ତି 1,20,221, ଆଉ ସୁସ୍ଥ ସେ ଭିତରୁ ହୋଇସାରିଛନ୍ତି ପ୍ରାୟ 90,331। ଅର୍ଥାତ୍ ବର୍ତ୍ତମାନ ସକ୍ରିୟ ମାମଲା ରହୁଛି ମାତ୍ର 29,299। କିନ୍ତୁ ଆଜି ଯେଉଁ ରାଜ୍ୟରେ ମୋଟ 30ଟି ଜିଲ୍ଲାରେ 3543 ଜଣ ଚିହ୍ନଟ ହୋଇଛନ୍ତି, ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ଭିତରୁ ସର୍ବାଧିକ ପୁଣି ଥରେ ଖୋର୍ଦ୍ଧା ଜିଲ୍ଲାରେ ହେଇଛି। ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱର ମହାନଗର ନିଗମ ସମେତ 878 ଏବଂ କଟକରେ 295, ଗଞ୍ଜାମରେ 102, ମୟୂରଭଞ୍ଜ 326, ବାଲେଶ୍ୱର 153, ଯାଜପୁର 206, ଏଇଭଳି ଯେଉଁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେବ ଯେ ଯେଉଁ ସର୍ଭେଲାନ୍ସ, ବର୍ତ୍ତମାନ ଆକ୍ଟିଭ ସର୍ଭେଲାନ୍ସ ସହିତ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଜାରି ରହିଛି। ଆଉ ଯେହେତୁ ଭୁବନେଶ୍ୱରରେ ବର୍ତ୍ତମାନ 800, ପ୍ରତ୍ୟେକ ଦିନ 600, 700, 800 ଏଭଳି ଯେଉଁ ନୂଆ ପଜିଟିଭ୍ ଚିହ୍ନଟ ହେଉଛନ୍ତି, ସେଥି ଭିତରେ ଯେଉଁ ସେରୋ ସର୍ଭେଲାନ୍ସ କରାଯାଉଥିଲା ଭୁବନେଶ୍ୱର, ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେଲାନ୍ସ କରାଗଲା। ଏଥିରୁ ଜଣାଗଲା ଯେ ପ୍ରଥମ ପର୍ଯ୍ୟାୟ ଯେଉଁ ସେରୋ ସର୍ଭେଲାନ୍ସ ହେଇଥିଲା ସେଠାରେ 1.41%, ଅର୍ଥାତ୍ 100ରେ ପାଖାପାଖି ଦେଢ଼ ଜଣ ଲୋକଙ୍କର ବା 2 ଜଣରୁ କମ୍ ଲୋକଙ୍କର ଭିତରେ ଆଣ୍ଟିବଡି ଦେଖିବାକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଟେଷ୍ଟ କରାଯାଇଛି ପ୍ରାୟ 1600 ଜଣଙ୍କର ବସ୍ତି ଏବଂ ବିଭିନ୍ନ ୱାର୍ଡ଼ରେ କରାଯାଇଥିଲା, ତାହାର ମଧ୍ୟ ରିପୋର୍ଟ ଗତକାଲି ଆସିଛି। ଏଥିରୁ ମଧ୍ୟ ସ୍ପଷ୍ଟ ହୋଇଛି ଯେ ପ୍ରାୟ 100ରୁ ଅର୍ଥାତ୍ 5.14%, ଅର୍ଥାତ୍ ପ୍ରତି 100 ଜଣଙ୍କ ଭିତରେ ପାଖାପାଖି 6 ଜଣଙ୍କ ଭିତରେ ଆଣ୍ଟିବଡି ସୃଷ୍ଟି ହୋଇଛି। ଅର୍ଥାତ୍ ଯଦି ଏହି ହିସାବ ଦେଖିବା, ଯଦି ଭୁବନେଶ୍ୱର ମୋଟ 15 ଲକ୍ଷଙ୍କ ଭିତରେ 77,000 ଲୋକଙ୍କ ଭିତରେ ବର୍ତ୍ତମାନ ସେମାନେ ଆକ୍ରାନ୍ତ ହୋଇଯାଇଛନ୍ତି ଏବଂ ଯେହେତୁ ଲକ୍ଷଣ ନାହିଁ କେହି ଜାଣିପାରିନାହାନ୍ତି, କିନ୍ତୁ ନିଜର ପ୍ରିକସନ୍ ପାଇଁ ସେମାନେ ମଧ୍ୟ ସୁସ୍ଥ ମଧ୍ୟ ହୋଇସାରିଛନ୍ତି, ଅର୍ଥାତ୍ ସେମାନଙ୍କ ଭିତରେ ଆଣ୍ଟିବଡି କ୍ରିଏଟ୍ ହେଇଛି। କିନ୍ତୁ ଦ୍ରୁତ ଗତିରେ ବର୍ତ୍ତମାନ ଯେଉଁ ଚାଲିଛି ସଂକ୍ରମଣ ଚାଲିଛି, ଏହାକୁ ନେଇକି ନିହାତି ଭାବେ ଚିନ୍ତା କରିବାର ଆବଶ୍ୟକତା ମଧ୍ୟ ରହିଛି। ଏଥିପାଇଁ ଗତକାଲି ବିଏମ୍ସି ପକ୍ଷରୁ ମଧ୍ୟ କୁହାଯାଇଛି ଯେ ବର୍ତ୍ତମାନ ସତର୍କତାମୂଳକ ପଦକ୍ଷେପ ଯାହା ଯାହା ନେବା କଥା, ସାନିଟାଇଜ୍ କରିବା, ବାରମ୍ବାର ହାତ ଧୋଇବା କୁହନ୍ତୁ, ମାସ୍କ ପିନ୍ଧିବା କଥା କୁହନ୍ତୁ, ଏସବୁ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ, ତାହେଲେ ଯାଇ ଏ ସଂକ୍ରମଣକୁ ଆମେ ରୋକିପାରିବା।
ଶକ୍ତିଧର, ଯେଉଁ ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱର ମହାନଗର ନିଗମ ଏବଂ ତା ସହିତ ଖୋର୍ଦ୍ଧା ଜିଲ୍ଲା କଥା, ଏଇ ଜିଲ୍ଲାରେ କ୍ରମାଗତ ଭାବରେ ଗତ 15 ଦିନ ଧରି ଆପଣ ଦେଖିବେ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ଏବଂ ଗଞ୍ଜାମ ଜିଲ୍ଲାର ଯେଉଁ ଅଫିସର ମାନେ ଡିପ୍ଲୟ ହୋଇଥିଲେ ସେମାନଙ୍କୁ ଭୁବନେଶ୍ୱର ଅଣାଯାଇଛି ଏବଂ ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଏଇ ଷ୍ଟ୍ରାଟେଜିରେ ଏଠି ବି ଆପଣାଯାଉଛି ଯେ କିଭଳି ଦିନକୁ ଦିନ ସଂଖ୍ୟା କମିବ। ତାର କ'ଣ ଆପଣ ଫଳ ଦେଖିପାରୁଛନ୍ତି ବା ବିଶେଷ ଭାବରେ ସେଇ ଦିଗରେ କିଭଳି ଭାବରେ କାର୍ଯ୍ୟ କରୁଛି ପ୍ରଶାସନ ତାକୁ ନିୟନ୍ତ୍ରଣରେ ରଖିବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସଟଡାଉନ୍ ଲକଡାଉନ୍ ପରେ ବର୍ତ୍ତମାନ ଅନଲକ୍ ଯେଉଁ 4 ଚାଲିଛି, ଏ ଭିତରେ ଅନେକ ଗୁଡ଼ିଏ କଟକଣାର ମଧ୍ୟ କୋହଳ ହୋଇଛି। ଅର୍ଥାତ୍ ବସ୍ ଯାତାୟାତ କଥା କୁହନ୍ତୁ, ଗମନାଗମନରେ ବିମାନ କଥା କୁହନ୍ତୁ, ରେଳ କଥା କୁହନ୍ତୁ ବା ବସ୍ ଚଳାଚଳ କଥା କୁହନ୍ତୁ, ସବୁ ବର୍ତ୍ତମାନ ଖୋଲାଯାଇଛି, ସବୁଥିରେ କୋହଳ ହୋଇଛି। ତ ରାଜଧାନୀ ଭୁବନେଶ୍ୱରକୁ କୁହନ୍ତୁ, ଅନ୍ୟ ଜିଲ୍ଲାରୁ ପୂର୍ବରୁ ଯେମିତି କଟକଣା ଥିଲା, ସୀମାରେ ସିଲ୍ କରାଯାଉଥିଲା, ଅନ୍ୟ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯିବା ଆସିବାରେ ମଧ୍ୟ କଟକଣା ଲାଗି ରହିଥିଲା, ବର୍ତ୍ତମାନ ସେସବୁ କୋହଳ ହୋଇଯାଇଛି ଆସନ୍ତା 14 ତାରିଖ ପର୍ଯ୍ୟନ୍ତ। ଏହି ଭିତରେ ଅନେକ ଲୋକ ରାଜଧାନୀ ଭୁବନେଶ୍ୱର ହେଇଥିବାରୁ ଏଠାରେ ଅନେକ ଲୋକ ମଧ୍ୟ ଆସୁଛନ୍ତି ବାହାର ଜିଲ୍ଲାରୁ। ତ ସେଥିପ୍ରତି ପ୍ରତ୍ୟେକ ବସ୍ତିରେ ଯେହେତୁ ଅନେକ ଲୋକ ରହୁଛନ୍ତି, ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଏ ଯେଉଁ ୱାର୍ଡ଼ ସଚେତକମାନଙ୍କ ଜରିଆରେ ସେମାନଙ୍କୁ ସଚେତନ ମଧ୍ୟ କରାଯାଉଛି। କିନ୍ତୁ ଆପଣ ଯେମିତି କହୁଥିଲେ ଯେ ଗଞ୍ଜାମ କଥା ଆମେ ଯଦି କମ୍ପେୟାର କରିବା ବା ତୁଳନାତ୍ମକ ଭାବେ ଗଞ୍ଜାମ ଆଉ ଖୋର୍ଦ୍ଧାକୁ ଦେଖିବା, ଖୋର୍ଦ୍ଧାରେ ଯଦିଓ ପ୍ରଥମେ ଆରମ୍ଭ ହୋଇଥିଲା, ପରବର୍ତ୍ତୀ ସମୟରେ ହଟସ୍ପଟ୍ ଥିଲା ଗଞ୍ଜାମ। ଗଞ୍ଜାମରେ ଦିନକୁ 1200 1300 ମଧ୍ୟ ଗୋଟିଏ ଦିନରେ 24 ଘଣ୍ଟାରେ ମଧ୍ୟ ପଜିଟିଭ୍ ଚିହ୍ନଟ ହେଉଥିଲେ। କିନ୍ତୁ ଆଜିର କଥା ଯଦି ଦେଖିବା, ଗତକାଲି 90 ଜଣ ଆଉ ଆଜି ମାତ୍ର 100ରୁ କିଛି ଅଧିକ ସଂଖ୍ୟକ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ସେଇଠି ଯେଉଁ ନିୟନ୍ତ୍ରଣ କରାଗଲା, ପ୍ରଶାସନର ଯେଉଁ ପଦକ୍ଷେପ ସବୁ ନିଆଗଲା, ଲୋକମାନେ ମଧ୍ୟ ସଚେତନ ଥିଲେ, ଲୋକମାନେ ମଧ୍ୟ ପ୍ରଶାସନର କଟକଣାକୁ ସହଯୋଗ କଲେ, ମାନିଲେ ମଧ୍ୟ, ସେଇଥିପାଇଁ ବର୍ତ୍ତମାନ ସେଇଠି ନିୟନ୍ତ୍ରଣ ଭିତରେ ରହିଛି ଗଞ୍ଜାମ ସାମଗ୍ରିକ ଭାବେ ସବୁ ଗଞ୍ଜାମ ଜିଲ୍ଲାର ପୁରା ଏରିଆରେ। ଆଉ ଯଦି ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା କଥା କହିବା, ଖୋର୍ଦ୍ଧା ଜିଲ୍ଲାରେ ନିହାତି ଭାବେ ବଢ଼ିଛି। ଖୋର୍ଦ୍ଧା ଜିଲ୍ଲାରେ ଅଧିକାଂଶ ଆପଣ ଦେଖନ୍ତୁ, ଯେତିକି ବି ପଜିଟିଭ୍ ଚିହ୍ନଟ ହେଉଛନ୍ତି, ଗତକାଲି 500ରୁ ଅଧିକ, ପାଖାପାଖି 550 ଜଣ କେବଳ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି।
ନିହାତି ଭାବରେ ଶକ୍ତିଧର, ଯାହା ଆପଣ ପୁରା ସୂଚନା ଦେଉଥିଲେ ରାଜ୍ୟର କରୋନାରେ ଥିବା ସ୍ଥିତିକୁ ନେଇକରି ଏବଂ 24 ଘଣ୍ଟାରେ 86,432 ନୂଆ ମାମଲା ସାମ୍ନାକୁ ଆସିଛି ଏବଂ ପ୍ରଶାସନ ମଧ୍ୟ ନିଜର ତତ୍ପରତା ପ୍ରକାଶ କରିଛି କେଉଁଭଳି ଭାବେ ଏ ସଂକ୍ରମଣକୁ କମ୍ କରାଯିବ।
ତ ଏଥିପାଇଁ ଅଧିକ ଯେଉଁ ଟେଷ୍ଟିଂ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଶକ୍ତିଧର ରାଜଗୁରୁ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।